କେବିକେରେ ଦମ୍ ଦେଖାଇଲା କଂଗ୍ରେସ। 12 ଘଣ୍ଟା ଧରି ଠପ୍ ହୋଇଗଲା ଜୀବନଯାତ୍ରା। ଆଦିବାସୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କ୍ଷେତ୍ରରେ ଅନିୟମିତତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ମିଥ୍ୟା ଦଫା ଲଗାଯିବା ଆଦି ବିଭିନ୍ନ ଅଭିଯୋଗ କରି ଦଳ ଆଜି ପାଳନ କରିଛି ବନ୍ଦ। ଫଳରେ କେବିକେ ଅନ୍ତର୍ଗତ 8 ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିଲା। ଏପଟେ ପ୍ରଦୀପ ମାଝୀଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀମାନେ ଆଜି ଜେଲ୍ରୁ ମୁକୁଳିଛନ୍ତି।
ଧସ୍ତାଧସ୍ତି, ଠେଲାପେଲା, ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ, ଶେଷରେ ଧସେଇ ପଶିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। କେବିକେରେ ଆଜି କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ ବେଳେ ରାୟଗଡ଼ାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଆଉ ଏ ହେଉଛି ବଲାଙ୍ଗୀରର ଦୃଶ୍ୟ। କୋର୍ଟ ପରିସରରେ କଂଗ୍ରେସ କର୍ମୀଙ୍କ ପିକେଟିଂ ଯୋଗୁଁ ଫେରିଯାଇଥିଲେ ବିଚାରପତି। ଆଉ କେଉଁଠି ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ଗନ୍ତବ୍ୟସ୍ଥଳକୁ ଯାଇପାରିଲେନି ଯାତ୍ରୀ। ଏଭଳି ଭାବେ କଳାହାଣ୍ଡିରୁ କୋରାପୁଟ, ବଲାଙ୍ଗୀରରୁ ନବରଙ୍ଗପୁର 8ଟି କେବିକେ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିଲା। ବନ୍ଦ ହୋଇଗଲା ଚକ ଅଖ ସବୁକିଛି। ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ନିୟମରେ ସଂଶୋଧନ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫାର ପ୍ରତ୍ୟାହାର ପ୍ରମୁଖ 6 ଦଫା ଦାବି ନେଇ ବନ୍ଦ ପାଳନ କରିଥିଲା କଂଗ୍ରେସ।
ଆମ ଜଙ୍ଗଲ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ଯୋଜନାକୁ, ଏ ଆଇନକୁ, ଜଙ୍ଗଲ ଅଧିକାର ଆଇନକୁ କେବଳ ଧ୍ୱସ୍ତ କରିବା ପାଇଁ ଆଜି ଏ ବନ୍ଦ ପାଳନର ସଫଳତା ପ୍ରମାଣିତ କରିଛି କିଭଳି ଭାବରେ ବିଜେଡି ସରକାର ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ଆଦିବାସୀମାନଙ୍କୁ, ବନବାସୀମାନଙ୍କୁ ସେମାନଙ୍କର ହକ୍, ସେମାନଙ୍କର ଅଧିକାର ଦେଉନାହାନ୍ତି।
କାହିଁକି ଆଦିବାସୀଙ୍କୁ ଜଙ୍ଗଲଜାତ ଦ୍ରବ୍ୟର ଗ୍ରାମକୁ ଯୋଉ କମ୍ୟୁନିଟି ରାଇଟ୍ ଆଦିବାସୀ ଗାଁକୁ ଯୋଉ ଦେବାର କଥା ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଶିଳ୍ପର ନାଁରେ ତାଙ୍କୁ ବିସ୍ଥାପିତ କରାଯାଉଛି, ଏଭଳିଆ ହେବ ଏବଂ ଆଦିବାସୀ ହକ୍ ମାଗିଲେ ତାକୁ ଜେଲ ଭିତରେ ଭରାଯାଉଛି। ଏହାକୁ କସ୍ମିନ କାଳେ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
କେବିକେରେ ଏହି ବନ୍ଦ ରାଜନୀତି ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଆଜି ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଜାଗାରେ ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି, ଚାଷ କରିବା ପାଇଁ ବି ପଟ୍ଟା ଦିଆଯାଇଛି, ରହିବା ପାଇଁ ବି ପଟ୍ଟା ଦିଆଯାଇଛି, ଘର ବି ଯୋଗାଇ ଦିଆଯାଇଛି ସେମାନଙ୍କୁ। ତେଣୁ ଯେତେବେଳେ କୌଣସି ସମର୍ଥନ ମିଳିଲା ନାହିଁ ସେମାନଙ୍କୁ, ବର୍ତ୍ତମାନ ସେମାନେ କେବଳ ନିଜର ଲୋକଲଜ୍ଜା ବଞ୍ଚେଇବା ପାଇଁ ଇଏ ବନ୍ଦ ଡାକରା ଦେଇଛନ୍ତି।
ସେପଟେ ରାୟଗଡ଼ ଫରେଷ୍ଟ ରେଞ୍ଜ ଅଫିସରେ ଭଙ୍ଗାରୁଜା ଏବଂ ରେଞ୍ଜରକୁ ଆକ୍ରମଣ ଅଭିଯୋଗରେ ଉମରକୋଟ ଜେଲ୍ରେ ଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ସମେତ 18 ଜଣ ଆଜି ଜେଲ୍ରୁ ଖଲାସ ହୋଇଛନ୍ତି। ଜେଲ୍ରୁ ବାହାରିବା ପରେ ଏକ ରାଲିରେ ସେମାନେ ସହର ପରିକ୍ରମା କରିଥିଲେ।
ଆଦିବାସୀ ଭାଇ ଓ ଭଉଣୀମାନେ ଯେଉଁମାନେ ଜଙ୍ଗଲରେ ବସବାସ କରୁଛନ୍ତି, ସେମାନଙ୍କର ଜଙ୍ଗଲ ଜମି ପଟ୍ଟା, ଯେଉଁଟାକି ସେମାନଙ୍କର ସାମ୍ବିଧାନିକ ଅଧିକାର, ସେ ଅଧିକାର ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
Bureau report, OTV.